ଆଇୟୁ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରିଲନି ଯେ ଏ ରଙ୍ଗାର ଲାଇନ ଲେବୁଲ କ୍ରସିଂର ନାଲି ବତୀଟାକୁ ଚଳେଇ। ମୋ ନାଁ କ୍ଷୀରୋଦ କୁମାର ଜେନା। ମୁଁ ଡିଫେନ୍ସରେ ଥିଲି। 2 ବର୍ଷ ହେଲାଣି ଭଲେଣ୍ଟିୟର ରିଟାୟାରମେଣ୍ଟ ଆସିକି ଏଇ ସାମାଜିକ କାମରେ ଯୋଗ ଦେଇଛି। ଆଉ ଆମର ତ ଏ ଅନୁଷ୍ଠାନ 40 ବର୍ଷର ଅନୁଷ୍ଠାନ, ମହାବୀର ସାଂସ୍କୃତିକ ପରିଷଦ ନାଁରେ ଚାଲିଅଛି। ଆଉ ଆପଣମାନେ ତ ଦେଖୁଛନ୍ତି, କାଲି ନାଟକଟି ବି ବହୁତ ବଢ଼ିଆ ହେଇଥିଲା। ବହୁତ ଦର୍ଶକ ବି ଅନୁଭବ, ମାନେ ଦର୍ଶକ ଦେଖିକି ଭଲ ବି କହିଛନ୍ତି। ଆଉ ଆଜି ବି ନାଟକ ବି ଭଲ ଚାଲିଛି। ଆପଣମାନେ ଦେଖୁଛନ୍ତି, ବହୁତ ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଣି ବସିକି ଦେଖୁଛନ୍ତି, ନାଟକଟାକୁ ଅନୁଭବ କରୁଛନ୍ତି। ଆଉ ଏମିତି ଚାଲିଛି। ଆଉ ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ, ରାଜ୍ୟ। ତେଣୁ କରିକି ମୋର ପିଲାଦିନ ଗୋଟେ କଳା ପ୍ରତି ମୋର ଗୋଟେ ଉତ୍ସାହ ଥିଲା। ତେଣୁ ମୁଁ ଆସିବା ପରେ, ଡିଫେନ୍ସରୁ ରିଟାୟାରମେଣ୍ଟ ଆସିବା ପରେ କିନ୍ତୁ ମୋର ଗୋଟେ କଳା ପ୍ରତି ସେତିକି ଇଏ ବଢ଼ିଲା। ତାପରେ ଏଇ ଭାଇମାନେ, ଅକ୍ଷୟ ଭାଇ, ଏସବୁ ମୋତେ ସବୁ ଡାକିଲେ। ମୋତେ ବର୍ତ୍ତମାନ ମହାବୀର ସାଂସ୍କୃତିକ ପରିଷଦର ସଭାପତି କରିଛନ୍ତି। ଆଉ କାଲି ବି ମୋର ଭିଲିଆନ୍ ରୋଲ୍ ଥିଲା, ଆଜି ବି ମୋର ରାଙ୍ଗା ତେଲେଙ୍ଗା ଗୋଟେ ରୋଲ୍ ଅଛି। ଆଉ ଚାଲିଛି ଏମିତି। ଆଉ ଆଇୟୁ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ଏ ନାଟକ ନାଁ ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। ନାଟକ ନିର୍ଦ୍ଦେଶନା ଅଛି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ। ଏ ଡ୍ରାମା ଅନୁଷ୍ଠାନ ତ 40 ବର୍ଷ ହେଲାଣି ଚାଲିଛି, କିନ୍ତୁ ମୁଁ ଆଗ ସାଙ୍ଗରେ ଯୋଗ ଦେଇଛି 2 ବର୍ଷ ହେଲା। ମୁଁ ଆର ବର୍ଷ ଦୁଇଟା ନାଟକର ଅଭିନୟ କରିଥିଲି, ଏ ବର୍ଷ ବି ଦୁଇଟା ନାଟକର ଅଭିନୟ କରିଛି।